Welcome back to my channel and welcome to my new vlog. So friends, ଏବେ ଚାଲିଲି ମୁଁ ଅଙ୍ଗୁର ଗାର୍ଡେନ୍ ଦେଖିବା ପାଇଁ। ଆଜି ସତରେ ଅଙ୍ଗୁର ଗାର୍ଡେନ୍ ଦେଖିବି କି ମିଛରେ ଅଙ୍ଗୁର ଗାର୍ଡେନ୍ ଦେଖିବି ଜଣା ନାହିଁ, କାହିଁକି ନା ଯେତେବେଳେ ମୁଁ ହାଇଦ୍ରାବାଦ ଆସିଥିଲି ଫାର୍ଷ୍ଟ ଟାଇମ୍, ମାନେ ହଁ, ଫାର୍ଷ୍ଟ ଟାଇମ୍ ଆସିଥିଲି, ଆଉ ଯେଉଁଟାକି ମୋର ଫାର୍ଷ୍ଟ ବ୍ଲଗ୍ କରିବା ପାଇଁ ମୁଁ ଯାଇଥିଲି ଅଙ୍ଗୁର ଗାର୍ଡେନ୍ ଯାଉଛି ବୋଲି, ଆଉ ମୋତେ ନେଇକି ବି ଯାଇଥିଲେ ସେଇଠିକି ମମି ଆଉ ଇଏ ଯେ ଅଙ୍ଗୁର ଗାର୍ଡେନ୍ ଆଜି ଦେଖିକି ଆସିବା। ଇଭିନିଂ ଟାଇମ୍ ମୋର ପୁରା ମନେ ଅଛି। ତ ଆମେ ଯାଇଥିଲୁ, ଯାଇକି ପହଞ୍ଚି ବି ଗଲୁ। ମୁଁ ପୁରା ଏକ୍ସାଇଟେଡ଼ ହେଇକି ଯାଇଥିଲି ଅଙ୍ଗୁର ଗାର୍ଡେନ୍ ଦେଖିବି, କାହିଁକିନା ସତରେ ମୁଁ କେବେ ଦେଖିନି, ଲିଟରାଲି ମୁଁ କେବେ ଦେଖିନି ଅଙ୍ଗୁର ଗାର୍ଡେନ୍। ତ ଖୁସି ଖୁସିରେ ଗଲୁ, ଦେଖିଲା ବେଳକୁ ସେଠି ଯାଇକି ପହଞ୍ଚିଗଲୁ। ସେଇ ଦେଖ, ସେଇ ଦେଖ ଅଙ୍ଗୁର କହୁଛନ୍ତି। ମୁଁ କହିଲି ଅଙ୍ଗୁର କାହିଁ, କୋଉଠି ଫଳିଛି? ଦେଖିଲା ବେଳକୁ ଖାଲି ମାନେ ଗଛ ଝୁଲିଛି କଲରା ସବୁ ଗ୍ରୀନ୍ ଗ୍ରୀନ୍, ଅଧା ପାଚିକି ଅଧା ଶୁଖିକି, ମାନେ ମୋ ମୁଣ୍ଡ ଖରାପ ହେଇଗଲା ଦେଖିକି। ତ ପଛରେ କିନ୍ତୁ ମୁଁ ଜାଣିବା ପାଇଁ ପାଇଲି ଯେ ସେଇଟା ଆକ୍ଚୁଆଲି ସବୁ ସିଜନଟା ଅଲଗା ଅଲଗା ସେଇଠି ଚାଷ ହୁଏ, ଆଉ ସେତେବେଳେ ସେଠି କଲରା ଲଗା ହେଇଥିଲା, କିନ୍ତୁ ଏମାନେ ମୋତେ ଭୁଆଁ ବୁଲେଇବା ପାଇଁ ସେମିତି କହିକି ନେଇଯାଇଥିଲେ। ତ ଏବେ ଯୋଉ ଲାଗିଛି ସେଇଠି ଅଙ୍ଗୁର, ତ ପୁଣି ଆଜି ମୁଁ ପୁଣି ସେଇ ଦୁଇ ଜଣଙ୍କ ଉପରେ ଭରସା କରିକି ଏବେ ଯାଉଛି, ମମି ଆଉ ସୌରଭ ଉପରେ। ସେମାନେ ଆଜି ପୁଣି ମୋତେ ଅଙ୍ଗୁର ଗାର୍ଡେନ ଦେଖେଇବା ପାଇଁ ଯାଉଛନ୍ତି। Let's C କ'ଣ ହଉଛି, ଚାଲନ୍ତୁ ଦେଖିବା।
ଓକେ ମା, ରେଡି ଅଛ ତ ଅଙ୍ଗୁର ଗାର୍ଡେନ?
ଇଏ ତ ପୁରା ସଜବାଜ ହେଇକି ଯାଉଛନ୍ତି।
ଅଙ୍ଗୁର ଗାର୍ଡେନ ଦେଖେଇତେ।
ମୁଁ କହିଲି ପଇସା ଆଣିଛନ୍ତି ନା ଅଙ୍ଗୁର, ସେଠି ଫୋନ ପେ କାମ ଦବନି।
ହଁ,
ଜଙ୍ଗଲଟା ନା। ଆସ, ଆସ, ଆସ। ଏଇଟା ତ ମୋ ଫୋନ।
ସେଇଟା ଭିତରେ ଥିବ।
ହଁ, ସତ କଥା, ତା ପଛପଟେ ପଇସା ଥାଏ, ମନେ ପଡ଼ିଲା।
ଆଜି ଆମର ଭୁଲି ଯାଇଥିଲେ, ଆଜି ହାଟ ବସିଛି।
ମତେ ଲାଗୁଛି ଏମାନେ ଆଉ 2 ଦିନ ପରେ ଆମ ସୋସାଇଟି ଭିତରେ ପଶିକି ବସିବେ, ମାନେ ମାଡ଼ି ବସିଲେଣି ପୁରା।
ଏଇଟା ଆଜି ହାଟ ବି ଆପଣମାନଙ୍କୁ ଦେଖେଇ ଦଉଛି, ଆମର ଘର ସାମ୍ନାରେ କେମିତି ହାଟ ବସେ। ହଁ।
ଏଇଠି ଅଙ୍ଗୁର କେଜି ପଚାରିକି ଯାଇଥିବା ଯେ ସେଇଠୁ ଆଣିକି ଆସିବା।
ନା, ଆଉ ଡେରି କରିବାନି, ସେଠି ସେମାନେ ପଶତେ ଦେବେନି। ହଁ, ସେମାନେ ପଶତେ ଦେବନି ଗୋ, ନାଇଁ ତ ଡେରି କରବାନି।
ସେ ମୁଣ୍ଡ ଯା। ଆରେ ଦେଖ, ସେ ଦେଖ, ଅଙ୍ଗୁର କିଣି କିଣି ଆସୁଛନ୍ତି ସବୁ।
ତ ମା ଏତ୍କି ପଛଲାରେ ଧୀରେ ଧୀରେ ଚାଲି ଚାଲି ଆସୁଛନ୍, ଇଏ ଧାଇଁଛନ୍, ଲୋକମାନେ କିଣି କିଣି ଆଣୁଛନ୍ ବୋଲି। ଏଖିଣି ବିଶ୍ୱାସ ହଉଛି ନା ନାଇଁ? ଏଇ, ବିଶ୍ୱାସ ହଉଛି ନା ନାଇଁ ତୁମର? କୁକୁରକୁ ଦେଖିକି ଡରିଗଲେ। ଏଖିଣି ବିଶ୍ୱାସ ହଉଛି ନା ନାଇଁ?
ଟିକେ ଦେଖିକି ଲାଗୁଛି, ମାନେ ଜିନିଷଟା ଦେଖିକିରି ସେଇଟା ହିଁ ଲାଗୁଛି।
ଇଏ ଧାଉଁଛନ୍ ସେଠି, ସେ ଗେଟ୍ଟା ବନ୍ଦ କରିଦବ।
ସବୁ ହ୍ୱାଇଟ୍ କଲର୍, ହ୍ୱାଇଟ୍ ମାନେ ଗ୍ରୀନ୍ ଆଉ ବ୍ଲାକ୍ କଲର୍ ଦୁଇଟା ସାରା ଅଙ୍ଗୁର ହେଇଛି।
ହଁ, ନାଇଁ ଗୋ, ସେଠି କରଲା ହେଇଛି, କରଲା ହେଇଛି, ସେଠି ଅଙ୍ଗୁର ହେଇନି ଗୋ, କରଲା ହେଇଛି।
କଲରା ହେଇଥିଲା, ତାପରେ ଜହ୍ନି ହେଇଥିଲା, ତାପରେ
ଦେଖନ୍ତୁ ଗାଇଜ, ଆମର ସେଇ ବିଟେ ଯାଉଛି, ସେଇ ବିଟେ।
ତାପରେ କୁମୁଡ଼ ହେଇଥିଲା, ତାପରେ ବୋଧେ ଏଇଟା ମୁଁ ତାପରେ ନଥିଲି ବେଳେ କ'ଣ କ'ଣ ହେଇଥିବ।
ହଁ।
ଏବେ ଯାଇକି ତାପରେ ହେଇଛି। ବନ୍ଦ କରିଦେଲା, ବନ୍ଦ କରିଦେଲା, ବନ୍ଦ କରିଦେଲା, ବନ୍ଦ କରିଦେଲା, ସୌରଭ, ବନ୍ଦ କରିଦେଲା।
ହଁ।
ତ ବନ୍ଦ କରିଦେଲା, ବନ୍ଦ କରିଦେଲା, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ, ପ୍लीज। अंदर जाएंगे भैया हम।
अंगूर लेने।
अबे हम लोग को जाने दो थोड़ा।
नहीं, मतलब हाँ, वो खत्म हो गया।
क्या हो गया?
क्या खत्म हो गया? हम इधर ब्लॉग बना के जा रहे हैं भैया, थोड़ा खोलो ये, एटलीस्ट दिखा तो देंगे इनको, इनका नहीं तो ब्लॉग खराब हो जाएगा।
उस दिन भी आए थे, बंद हो गया था।
बंद हो गया, मतलब खटा वाला अंगूर खत्म हो गया और
कौन सा वाला खत्म हो गया? कौन सा अंगूर?
जो नहीं, पेड़ में तो है।
हाँ।
अच्छा।
जो कट जो
जो खाने पेड़ तो खाली आज पेड़ में देख लो, ठीक है? ब्लॉग में खाली पेड़ वाला।
उस दिन हम लोग आए थे, ये गेट बंद कर दिया।
हाँ, मतलब हमारा टाइम ही है ना।
अच्छा।
हाँ, थोड़ा जल्दी या फिर सुपरवाइजर।
ମା, ଆସ, ଜଲ୍ଦି ଆସ।
हाँ, ठीक है।
ତୁମ କି ହେଲା, ଏତେ ଖୁସି କେନେ ଗୋ ତୁମେ?
ଅଙ୍ଗୁର ଗାର୍ଡେନରେ ଫାଇନାଲି ଏଣ୍ଟ୍ରି। ଆଉ ଏଇଟା ମାହୋଲଟା ବି ଭଲ ଲାଗୁଛି, ଦୁଇ ସାଇଡରେ ପୁରା ଗଛ ଗଛ ଅଛି। ଏବେ ଯାଏ ଅଙ୍ଗୁର ଗଛ ପାଖରେ ମୁଁ ପହଞ୍ଚିନି, ଚାଲିଛି। ମତେ ଲାଗୁଛି ଅପୂର୍ବ ଜିନିଷ ଗୋଟେ ଦେଖିଲି ଭଳିଆ। ମୁଁ ଅଙ୍ଗୁର ଆପେଲ ଗଛ କେବେ ଦେଖିନି।
ଇଏ କେତେ ଖୁସି ହଉଛନ୍ ଗୋ ମା।
ଆଚ୍ଛା, ତାଙ୍କର ଯୋଉ କାଟିକି ରଖିଥିବେ।
ଜଗା ମାନେ ରେଡି ଟୁ ଇଟ୍। ହଁ, ସେଇଗା ଖତମ ହେଇଛି। ଏଖଣି ଖାଲି ଗଛରେ ନାଗା ବାଲା ଦେଖିପାରବ। ଚଲୋ ଦେଖବା। ଏଇ ଆଙ୍ଗୁର ଗଛ ଦେଖବ କହୁଥିଲେ ଯେ ଦେଖ।
ମାନେ
ବାପରେ, ମା ଗୋ ଦେଖ।
ଦେଖ।
ସେତକି ଧୁରିଆ, ସେତକି ଧୁରିଆ।
କି ଧୁରିଆ ପର୍ଯ୍ୟନ୍ତ ସେଇଠୁ।
ମାନେ ବହୁତ ଚାଷ। ସେଇଦିନ ଆମର ଦେଖି ସେଇ ଲେଡିଟା ଯେ ଓନରଟା।
ମାନେ ଏ ତଳଟା ମାନେ ଏ ଯୋଉ ମଞ୍ଚା ମାରିକି କରନ୍ତିନି, ସେଇ ଟାଇପର।
ଦେଖବା, ଦେଖଉଛି କି? ଏଇ ଯେ ଏ ଆଙ୍ଗୁର ଦେଖ, ଆଙ୍ଗୁର ନା କିଛି।
ହଁ, ତ ଏଇଟା ଅଙ୍ଗୁର ଗାଁ।
ହଁ।
ହେଇଛି ଦେଖ ଅଙ୍ଗୁର।
ଅଙ୍ଗୁର, ୱାଓ।
ଆଗକୁ ଯିବା, ଆଗକୁ ବେଶୀ।
ଦେଖ, ୱାଓ। ନିଚି ରହିଛନ୍ ନା ସେଟା ମନେ ମା ଏଖଣି ଖାଇବାର ଦ୍ୱାରା ରେଡି ନାହିଁ।
ନା, ଏବେ ହେଇନି।
ସେମାନେ କୋଟେ ବିକନ୍ କୋଟେ?
ସେଇ ଆଙ୍ଗୁର ଦେଖ ନା। ଆମେ ଏଠି ଛାତ ଉପରେ ଗଛ ଲଗେଇବା ବକେଟରେ।
କି ସୁନ୍ଦର ଆଙ୍ଗୁର ଗା ହେଇଥିଲା ଗୋ ମା। ଆରେ ପାଇଗଲ କି ଏକଦମ ପାସରେ? ଟିକେ ଛୁଇଁକି ଦେଖାଅ ଗୋ, ଟିକେ ଛୁଇଁକି ଯାଅ। ନା ନା ନା, ଯାଅ ଟିକେ ଛୁଅଁ ଟିକେ।
ଏଇଟା କଞ୍ଚା ବି ହେଇଛି।
ଗାଇଜ, ଇଏ ମତେ କହୁଥିଲେ ମୁଁ ୟାକୁ ମିଛ କହେ ବୋଲି କରଲା ଦେଖାଏ।
ମୁଁ ଆଜି ଫାର୍ଷ୍ଟ ଟାଇମ୍।
ଆଉ ଦେଖନ୍ତୁ ଗାଇଜ, କେମିତି ଏତେ ପୁରା ଏଟା ପୁରା ଆଙ୍ଗୁର ଗାର୍ଡେନ, ପୁରା ଭିତର ଭିତର ତକ ଦେଖନ୍ତୁ କେମିତି କେତେ।
ଭିତରେ ଭିତରେ ବହୁତ ସାରା ହେଇଛି।
ଆଉ ଏଇଟା ଦେଖନ୍ତୁ ଏକଦମ ସାମ୍ନାରେ। ଏଇଠି ମୁଁ ଚାହେଁ ତ ଏଠୁ ଟଚ୍ ବି କରିପାରିବି ଗାଇଜ, ଦେଖନ୍ତୁ ଟଚ୍ କରୁଛି।
ଆରେ ସେଟା ବି ଗୋଟେ ଦେଖ ହେଇଛି ପେନ୍ଥା ନା?
ହଁ।
ସେଟା ଭିତରକୁ ଭିତରକୁ।
ହଁ, ଏଟା ବହୁତ ହେଇଛି, ଏଠି ହେଇଛି।
ବ୍ଲାକ୍ ଅଙ୍ଗୁର।
ଏଠି ହେଇଛି।
ଦେଖାଯାଉନି ଗ୍ରୀନ ଭିତରେ। ଏଇଟା।
ଦେଖ, ଉପରେ ଦେଖ, ଗ୍ରୀନ ଗା ହେଇଛି।
ନା ନା, ଏଇଟା ଏଇଆ ଗ୍ରୀନ।
ହଁ।
ଟିକେ ଲମ୍ବା ଟାଇପଟା। ଏଇଟା ଗୋଟେ ଦେଖ, ଛୋଟିଆ ବି। ମୁଁ ଏଇଠି ରହିଲି, ମୁଁ ଆଉ ଯିବି ନାହିଁ।
କେମିତି ଭଲ ଲାଗୁଛି?
ମୁଁ ଟିକେ ଛୁଇଁ
ଯା ଟିକେ ଛୁଇଁ ଦିଅ, ଛୁଅଁ।
ଏଇଟା ପାଚିନି, ପାଚିବ। ଓହୋ।
ଚଲୋ, ମା ସେଟା ପଚାରୁଛନ୍ କେତେ କେତେ।
ତାର ଲୋକ ସବୁ ଅଛନ୍ତି ଜଗିବା ଲାଗି, ନହେଲେ ଚୋରି ହେଇଯିବନି। କେତେ ସାରା ଅଙ୍ଗୁର ଲାଗିଛି, ବହୁତ ଅଙ୍ଗୁର ହେଇଛି। ଏଇଟା ସେଇଠି ବି ଝୁଲିଛି ଦେଖ ନା ଆଜ୍ଞା।
हाँ, क्या वो खत्म हो गया क्या? कल ग्रीन वाला है। ये भी यहीं से है, ग्रीन वाला भी यही पेड़ का है। नहीं, ଦେଖନ୍ତୁ ଗାଇଜ, ଏଇଗା ସେମାନେ କହୁଛନ୍ କି ଖତମ ହେଇଯାଇଛି, କାଲ ଆସତେ କହୁଛନ୍।
ମାନେ ଏଗା ଯୋଗା ଅଛି ବୋଧେ, ଆଜି ପାଇଁ ସେଲ୍ ହବନି।
Gate lock gate lock.
ଚଲୋ ତାହେଲେ let's go, ଦେଖେଇଦେବା। ଦେଖ କି ସୁନ୍ଦର ବର୍ଡସ୍ କା, ଦେଖ କେତେ ସୁନ୍ଦର ଯାଉଛନ୍।
ଏଇଠି ବି ଗୋଟେ ପେନ୍ଥା ହେଇଛି ଦେଖ।
ଦେଖ।
ପୁରା ସେଇ ବେଟେ।
ଓ ବାପରେ, ମାନେ ଏଠେ ଆଉ ଏଠେ ଆଲଦା ଏଗୋ। କି ଗୋ।
ଆଚ୍ଛା, ଆମେ ଏପଟୁ ଆସିଲେ ଏଣ୍ଟ୍ରି କରିପାରିବା।
ସେଇଟା ହଁ।
ଏପଟେ ଯୋଉ ଭିଲା ଗା ଯେପଟେ ବନିଛି, ଏପଟେ ଗେଟ୍ ଫେଟ୍ କେତେ।
ହଁ।
ଫୁଲ ଗଛ ସବୁ ଲଗେଇଛନ୍ତି। ଏଇ ଗ୍ରୀନ୍ ଗୁଡ଼ା ଗଛ।
ଚଲ। ଓକେ ଗାଇଜ, ସାଇନିଂ ଅଫ୍ ଆମର।
ଏଇ ପେନ୍ଥାଟା ସୌରଭ ଆସ ଦେଖ।
ଦେଖ, ଅବଟେ ଦେଖ।
ଏଟା ଟିକେ ଦେଖ।
अभी काट के बेच सकते हैं।
ମାନେ ମାଇ ଗଡ୍, ଏତେ ସାରା ଅଙ୍ଗୁର ଦେଖିକି ମୋତେ ତ ବହୁତ ଖୁସି ଲାଗୁଛି। ଖାଲି ତୋଳି ତୋଳି ଖାଇବା ପାଇଁ ଇଚ୍ଛା ହେଉଛି, ବଟ୍ ବ୍ୟାରିକେଡ୍ ଦେଇ ଦିଆହେଇଛି, ଭିତରକୁ ମୁଁ ଯାଇପାରିବିନି। ଟିକେ ଏମିତି ଆଙ୍ଗୁଳି ଢୁକେଇକି ଏମିତି ଟିକେ ଛୁଇଁଥିଲି ଖାଲି। ଏ ପେନ୍ଥାଟା ଦେଖ ନା, ଏପଟେ ବହୁତ ହେଇଛି। ଚାଲ।
ମା ଖାଲି ଭାବୁଛନ୍ କେମିତି ନଗାନ୍। ତୁମର କୁନି ମାଉସୀକୁ ପଚାର, କୁନି ମାଉସୀ ଜାଣିଥିବେ। କୁନି ମାଉସୀ ତ ନିଜ ଘରେ ନଗାନ୍। ଦେଖ ନା କେତେ ଏଇଠି ସାମ୍ନାରେ ସାମ୍ନାରେ ହେଇଛି। ଦେଖ ଦେଖ କେତେ କେତେ।
ହଁ, ବହୁତ ସାରା ହେଇଛି।
କରବଙ୍ଘା କର, ଇସ୍ କେତକି ଗା ଅଙ୍ଗୁର ଗୋ। ଓକେ ଗାଇଜ, ଆଜ ଆମର ଆଟଲିଷ୍ଟ ୟାକରକୁ ଅଙ୍ଗୁର ଗଛ ତ ଦେଖେଇଦେଲି, ବଟ୍ ଆଜ କିଣି ହେଲି ନା।
ଆଜି ସରିଯାଇଛି।
ନେକ୍ସଟ ଟାଇମ୍।
ଦେଖିଲି ତ, ମାନେ ମୋର ଦେଖିବାର ଥିଲା, ଖାଇବାଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା ମୋର ଦେଖିବାଟା। ମୁଁ ଦେଖିନଥିଲି ଏମିତି।
ଦେଖନ୍ତୁ ଗାଇଜ, କେମିତି କେମିତି ପୁରା ଏକଦମ ପାଖରେ। ଭଲ।
ମାନେ ମୋତେ ଏସବୁ ଜିନିଷ ବହୁତ ଭଲ ଲାଗେ ଆକ୍ଚୁଆଲି। ବହୁତ ଭଲ ଲାଗୁଛି। କାନ୍ଦିବି ନା କ'ଣ ମୁଁ ଏଠି ବୁଝିପାରୁନି। ଯାହା ମୋ ଭିତରେ କ୍ୟାମେରା ମ୍ୟାନ୍ ଲୁକେଇ। ଆଜ୍ଞା, ନାଇଁ ନାଇଁ, ନବାନି। ଏତିକି ଅଙ୍ଗୁର ଅଛି ଘରେ। ଦୁଇଟାକୁ 20, ଦୁଇଟାକୁ 20। ଯିଏ ନେବେ ଦୌଡ଼ି ଦୌଡ଼ି ଆସନ୍ତୁ, ଦୌଡ଼ି ଦୌଡ଼ି। ଦୁଇଟା ସଜନା ଛୁଇଁକି 20 ଟଙ୍କା ଦେଇକି ବାଡ଼ିରେ ତାଜା ଉପରେ ଚଢ଼ିକି ସଜନା ଛୁଇଁ କେତେ ପାଳିଥିବେ।
କେତେ ମାମା।
ଲେକିନ ଏଗା
ମାମା ଘରେ ଏତିକା
ଲେକିନ ଏଗା ଇଏ ବି ଅଛି ଗୋ, ଦେଖ କେତେ ଲମ୍ବା ଆଉ ମୋଟା ଅଛି ଏକଦମ।
ବାଇଗଣ। ଇୟାର ଗଛଟା କି ଅଲଗା ହୁଏ କି? ଆଧା କିଲୋ, ଆଧା।
ବାବା।
ଚଲୋ, ବାବା ଆସୁଥିବେ, ସେ ବାବା ସାଙ୍ଗରେ କରବା ସପିଂ।
ଖରଭୁଜ। ଏଇଟା ତରଭୁଜ ନବ କି?
100 ଟଙ୍କାରେ ଦୁଇଟା।
50 ଟଙ୍କା କିରେ ବାପ। ଏକା କେହି ତୁମର ବିନା ଖାଆନ୍ତିନି ଆଉ ବାକି। ଏଇଟା ମନେ ରଖିଥିବ, ତୁମର ଛଡ଼ା ଏଇଟା ଆଉ କେହି ଖାଇବେନି। ଆମେ ଖାଉନି, ମୁଁ ତ ଖାଇନି। ଆମେ କୋଉଠି ଏଟା ଖାଆନ୍ତି? ଆମେ ତ ତରଭୁଜଟା ଗ୍ରୀନଟା ଖାଆନ୍ତି, ଏଟା ତ ଇଏ ଖାଆନ୍ତି ନା। ଆଉ ଆରଟା ଆମେ ଯୋଉଟା ଖାଆନ୍ତି ସେଟା କଣ?
ତରବୁଜ, ଏଟା ବି ଗୋଟେ ଟାଇପର ତରବୁଜ। ଏଇ ଯେ ତରବୁଜ।
ଏଟା ବି ତରବୁଜ।
ଏଇ ଯେ ଏଟା ଦେଖ।
ଏଟା ଏଇଠି ଥାଏ ଖାଲି ହାଇଦ୍ରାବାଦ, ସେକେନ୍ଦ୍ରାବାଦ।
ହାଇଦ୍ରାବାଦ ସେଟା
ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମ ସୋସାଇଟି ଆଉ ଏଇଠୁ ହେଉଛି ହାଟଟା ଷ୍ଟାର୍ଟ ହେଇଯାଉଛି ପୁରା। ଏଇଠୁ ଷ୍ଟାର୍ଟ, ବହୁତ ଲମ୍ବା ଯାଏଁ ଅଛି ହାଟଟା ପୁରା। ଆମ ଗେଟ୍ରୁ ବାହାରିବୁ ତ ହାଟଟା ଷ୍ଟାର୍ଟ ହେଇଯାଏ। ଫ୍ରାଇଡ଼େରେ ଏଇ ହାଟଟା ବସେ। ବାବା ଏଇନା ଏଣ୍ଟ୍ରି କଲେ, ଫାଷ୍ଟ ଦୋକାନରୁ କିଛି କିଣିଲେଣି। ଦୁଇ ଜଣ ଏଠି କ'ଣ କିଣୁଛନ୍ତି, ଡାଳିମ୍ବ କିଣୁଛନ୍ତି।
କଷିଗା।
ତ ଗାଇଜ୍, ଫାଇନାଲି ଆଜି ଅଙ୍ଗୁର ଗାର୍ଡ଼େନ୍ ଦେଖିକି ଆସିଲି। ଆଉ କଳା ଅଙ୍ଗୁର ଆଉ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଅଙ୍ଗୁର, ଏତେ ବଡ଼ ଏରିଆରେ ସେମାନେ ଚାଷ କରିଛନ୍ତି, ମାନେ ବହୁତ ବଡ଼ ଏରିଆ। ମାନେ ଦିନକୁ ସେଟା କେତେ ଅଙ୍ଗୁର ବାହାରୁଥିବ ଭାବି ପାରିବେନି। ଆଉ ବିକ୍ରି ବି ହେଇଯାଉଛି। ସନ୍ଧ୍ୟା ମାନେ ଦିନ ବେଳଟା ଲଞ୍ଚ ଟାଇମ୍ରେ ତାଙ୍କର ବନ୍ଦ ଥାଉଛି, ଆଉ ପୁଣି ସନ୍ଧ୍ୟା 5:30 ପରେ କ୍ଲୋଜ୍ କରିଦେଉଛନ୍ତି ଗେଟ୍, ଆଉ ଭିତରକୁ ଛାଡ଼ୁନାହାନ୍ତି କାହାକୁ। ଆଉ ଭିତରେ ତାର ଲୋକ ଜଗିଛନ୍ତି। ମାନେ ମୋତେ ଏତେ ବଢ଼ିଆ ଲାଗିଲା ଆଜି, ମାନେ ଏତେ ଖୁସି ଲାଗିଲା ମୋତେ ଦେଖିଦେଇକି। ମୋତେ ଆକ୍ଚୁଆଲି ସେଇ ଜିନିଷ ଗୁଡ଼ାକ ଭଲ ଲାଗେ। କିଛି ବି ଏମିତି ଗୋଟେ କିଛି ସବଜି ହେଇଥାଉ କି କିଛି ଗୋଟେ ଫ୍ରୁଟ୍ସ ହେଇଥାଉ, ମୋତେ ଗଛରେ ମାନେ ହେଇଥିବାର ଦେଖିଲେ, ମାନେ ସେଇ ଗାର୍ଡ଼େନକୁ ଗଲେ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଦେଖିନଥିଲି କେବେ, ମାନେ ଭାବୁଥିଲି ସବୁବେଳେ ଭାବେ, କିନ୍ତୁ ଟିକେ ମାନେ କେଉଁଠି ମିଳନ୍ତାନି ଦେଖିବା ଲାଗି ଟିକେ ମୁଁ ଦେଖନ୍ତି। ଆଉ ଗୋଟେ ଇଚ୍ଛା ଅଛି ଆପଲ୍ ଦେଖିବାର, ଆପଲ୍ କେମିତି ହୁଏ। ତ ଏଇଟା ଆଜି ଦେଖିକି ବହୁତ ବଢ଼ିଆ ଲାଗିଲା, ମାନେ କ'ଣ କହିବି ଆଉ, ଖୁସି ଲାଗିଲା ବହୁତ। ଆଉ ଆମେ ଆକ୍ଚୁଆଲି ଆସିଲା ବେଳକୁ ସେଇଟା ସରିଯାଇଥିଲା ତାଙ୍କର, ଆଉ ନଥିଲା। ଆମେ ଆଣିଥାନ୍ତୁ ଯାହା, ସରିଯାଇଥିଲା, ନଥିଲା। ଆଉ ଯେଉଁଗୁଡ଼ା ଅଳ୍ପ ଅଳ୍ପ ଥିଲା ସେଗୁଡ଼ା ସବୁ ଡ୍ୟାମେଜ୍ ମାଲ ଗୁଡ଼ା ଥିଲା। ତ ସେଗୁଡ଼ା ସେମାନେ ଟିକେ କମ୍ ରେଟ୍ରେ ସେଲ୍ କରିଦେଉଥିଲେ, କିନ୍ତୁ ଆମକୁ ସେ ଡ୍ୟାମେଜ୍ ମାଲ ଆଣିବାର ନଥିଲା। ସେଥିପାଇଁ ଆମେ ପୁଣି ପଳେଇ ଆସିଲୁ। ପୁଣି ଆକ୍ଚୁଆଲି ଆମ ଘର ପାଖରେ ପୁରା ଏଇଟା। ଆମେ ଏଇଠି ଯେଉଁଠି ରହୁଛୁ, ଆମ ଘରୁ ମାନେ ୱାକିଂ ଡିଷ୍ଟାନ୍ସ, ବହୁତ କମ୍ ବାଟ। ଆମେ ପ୍ରାୟତଃ ସେପଟେ ୱାକିଂ ପାଇଁକା ସନ୍ଧ୍ୟାବେଳେ ଯାଉ। ସେଇଠି ସବୁ ବହୁତ ଚାଷ ହୁଏ ସେଇ ଏରିଆଟାରେ। ତ ଏବେ ଅଙ୍ଗୁର ଲାଗିଛି। ତ ସିଏ କହିଲେ କି ଯେ ବର୍ଷା ହେବା ଆଗରୁ କହିଲେ ନା, ବର୍ଷା ହେବା ଆଗରୁ ବୋଧେ ସେଇଟା ସରିଯିବ ଚାଷଟା। ତ ଏମିତି ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଖାସ୍ କି ଅଙ୍ଗୁର ଗାର୍ଡ଼େନ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଥର ତ ମୁଁ ବୁଦୁ ବନିକି ଆସିନି, କଲରା ଦେଖିନି, ଅଙ୍ଗୁର ବଦଳରେ ଅଙ୍ଗୁର ହିଁ ଦେଖିକି ଆସିଲି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ଯେଉଁମାନେ ଦେଖିକି ଏମିତି ପଳାଉଛନ୍ତି ସ୍କ୍ରଲ୍ କରିଦେଇକି ମୋ ଚ୍ୟାନେଲଟାକୁ, ଟିକେ ବ୍ୟାକ୍ କରିକି ପୁଣି ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଏବେ ପାଇଁ bye bye, love you all,